ମତେ କହୁଛି
ଏ ଖଣ୍ଡିଆ, ଦେଖିଛୁ ନା ଛାଞ୍ଚୁଣି ମୁଣ୍ଡି?
ଦେଖିଛି।
ଗୋଟେ ଥରକରେ ବାଡେଇବି ଯେ ଫିଟିଯିବ ତୋ ଚାଲ।
ପଚାରିବି ଯେ।
କାହାକୁ ଆଉ ପଚାରିବି?
କେତେ
ସାନ୍ତେ।
କଣ ହେଲା ମା?
ମୋ ସାନ୍ତେ ବା।
ହଉ ମା, ବୁଝି ମା, କିଛି।
ସାନ୍ତେ, କଣ ଖଣ୍ଡିଆ ଦେଖୁଛ ପରା, କହିଦଉନ।
କାହାକୁ? ତୋର ଖଣ୍ଡିଆକୁ? ତୋର ଖଣ୍ଡିଆ ନୁହଁ।
ଉଠେଇ କହିବି ନା।
ହଁ ଲୋ, ତୁ ତୋ ପରିବାର
ମୋ ପୁଅର ବାପକୁ।
ଓହୋ, ତୋ ପୁଅର ବାପାକୁ।
ଆରେ।
ହେଲେ ତୋ ସ୍ୱାମୀ
ଆରେ।
ହଁ, ପିଲା ସିନା ରହିଲା। ଆଲୋ ମା, ଏଇଟା ହେଇଛି ମଦ ଖାଇକି ବାପା ସାର୍ ଦେଖିଛନ୍ତି କି ତାଙ୍କୁ? ସେ ତ ମଦ ଖାଇକି
ଲାଇଟ୍ ବନ୍ଦ କର। ନେକ୍ସଟ ଗହଳି କାଇଁ କରୁଛ? କଣ ପାଇଁ ସିଏ କରୁଛି ଲାଇଟ୍?
ତୋର ବାପା ତାହେଲେ କଣ
ଖାଲି ଗହଳି କରୁଛି। ମାନସ ୱାଇରେ ଯୋଉ ଓଳିଛି ସେ କରାହବ।
ପୁଅର ବାପା ତୋର କଣ ହେଇଛି?
ଭାଇଟା।
ଓ, ତୋ ଭାଇଟା। ଠିକ ଅଛି ମା, ଏଇଠି କୋଉଠି ପୁରୁଷ ମା ଟିକେ ଦେଖେ, ତୁ ଟିକେ ଅପେକ୍ଷା କରି ଡାକିବାକୁ। କିରେ ମଦନା, ଏ ମଦନା, କୁଆଡ଼େ ଗଲା? କଣ ଆଉ ଥରେ ମାଲ ଫାଲ ପିଇବା ପଳେଇଲା ନା କଣ? ଭାଇ, ଏଇଠି କୋଉଠି ମାଲ ଫାଲ ବିକ୍ରି ହଉଛି କି? ମାଛି ବଜାର ଅଛି। ମଦନା, ଏ ବାଇଗଣ ପେଲେଇ ଜଣା ପଡୁଛି। ଆରେ ୟାର, ଆସ ଆସ ମଦନା, ଏପାଖେ ଆସ, ଏପାଖେ ରାସ୍ତା ଅଛି, ସେପାଖେ ରାସ୍ତା ନାହିଁ, ଏପାଖେ ଆସ। ପିଲାମାନେ ଆଉଛନ୍ତି। ଆରେ କଣ
ମାଇକ୍ରୋଫୋନ ଦିଅ।
ଓ, ମଦଟା ଖାଇ ଚାଲି ପାରୁନି। ଆରେ ଆରେ, ଆସେ ଆସେ ମଦନା, ଆରେ କିଏ ସେ, ଆସେ ଦେଖିବୁ, ଆସେ ମଦନା। ହଁ, ମୁଁ ତୋତେ ଡାକୁଛି, ଆସେ। ଆରେ ୟାର, ଆସେ, କିଏ ସେ, ଆସେ ଦେଖିବୁ। ଆରେ ଏପାଖେ ଏପାଖେ ଏପାଖେ, ଆରେ ଆଗ ପଟୁ ବୁଲିଯିବୁ ନା। ହଁ, ଆସ। ଦଣ୍ଡବତ, ଏ କଣ ଦଣ୍ଡବତ ସହସ୍ରାମି ଖଡ଼ାପଥର ନଦୀ ଏତିକିରେ ଟିକେ ଆଗରୁ ଆସିଥିଲେ ତ କାହିଁ ଦଣ୍ଡବତ ହେଇପାରୁଥିଲା। ମୁଁ କହିବି ଦଣ୍ଡବତ ହବ, ମୁଁ କହିବି। ଆରେ ହଉ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆରେ ମଦନା, ଏଠି ଆସ ମା। ଆରେ ଦେଖିଲୁ ମଦନା, ଇଏ ଗୋଟେ ସ୍ତ୍ରୀ ପିଲାଟା ଆସି ମତେ କହୁଛି, ମୋ ସାଆନ୍ତେ ମୋର ସେ ଖଣ୍ଡିଆକୁ ଦେଖିକି ପଳା ବୋଲି।
ମୋର ଖଣ୍ଡିଆ ହେଇନି କି?
ସେ ପିଲା କହୁଛି ମୋର ସେ ଖଣ୍ଡିଆକୁ ଦେଖିକି ପଳା ବୋଲି। ଦେଖିଲୁ କିଏ ସେ ପିଲାଟା? ଦେଖ ଦେଖ, ତା ପଛ ପାଖେ, ପଛ ପାଖେ, ଏଇଠି ପଛ ପାଖେ ପରା। ହଁ, ସେ କଣ ଖାଇବି ଦେଖ, ହଁ, ଦେଖ ଦେଖ। ହଁ, ଏଇଠି। ହଁ, ଆରେ କଣ ହେଲା ମଦନା? ହଁ, I I, ଆରେ ଏ ମଦନା, ଇଆଡ଼େ ଆସ ଆସ। ଗନ୍ଧଉନି ରେ। ଆରେ ସେ ଆସିଲା ବେଳେ ଘରୁ ସ୍ନୋ ପାଉଡର ଅତର ସେଣ୍ଟ ଲଗେଇଛି। ତୁ ସିନା ଘୋଡ଼ା ମଦୁଆ, ମଦ ବାସନା ବିନା ଆଉ କିଛି ଜାଣିନୁ। ଆରେ ଦେଖ, ତା ମୁହଁ ଦେଖୁଛୁ କାଇଁ, ଭଲ ବାସନା ହଉଛି। ସିଏ ପାଉଡର ସ୍ନୋ ଲଗେଇକି ଆସିଛି ପରା। ଭଲରେ ଶୋଇନେ, ଭଲରେ ଟିକେ ଶୋଇନେ, ତାକୁ ଦେଖ ଦେଖ ଦେଖ।
ହେଲା କୁଣ୍ଡେଇ ହେଲା।
ସିଏ ରାଗିକି ତୋ ଉପରେ, ତାକୁ ଟିକେ ଭଲ କଥା ଭଲ ଗୀତ ଟିକେ ଗାଇଲେ ଆସିଲା, କାହିଁକି ଗୋଟେ ପଳେଇଲା ବାଇରେ।
ମୋର କଣ ରାଗିଛି?
ଆଉ କଣ? ଆଉ ନହେଲେ ଏମିତି କାହିଁକି ତୁ ଗଲାବେଳେ କଣ ମୁହଁ ବୁଲେଇ ଦଉଛି ଏପାଖ ସେପାଖ, ସମସ୍ତେ ଅନଉଛି, ତତେ ଅନଉଛି। ହଁ,
ଖାଲି ମୋଡୁଛି।
ମୋଡୁଛି? କଣ ମୋ ମୋଡୁଛି?
ମୋଟା ମୋଡୁଛି।
ତାହେଲେ ରାଗି ଯାଇଛି। ଯା, ତାକୁ ବୁଝାସୁଝା କରି ପାଖକୁ ଡାକି ଆଣେ, ପାଖକୁ ଡାକି ଆଣି ଗେଲ ଆଦର କରି ବୁଝାସୁଝା କରି କହ ଯେ ସେ।
ଏ ମଲ୍ଲି ବୋଉ, ମଲ୍ଲି ବୋଉ ବା।
ମାରିଦେଲା।
ଆରେ ଆରେ, ପ୍ରଫେସର ତ ଆମର ପତଳା ଲୋକ, ତୁ ଯଦି ଲଢେଇବୁ ତୁ ତାଙ୍କ ସହିତ ଲଢେଇବୁ। ହଁ, ଆଉ କଣ ହେଲା କଣ? ଆରେ ଯା ଯା, ବୁଝାସୁଝା କରି କହିବୁ, କାକା କାକା କରିବୁ, ଯା।
ଏ ମଲ୍ଲୁ, କଣ?
ଏ ମଲ୍ଲି ବୋଉ।
କଣ ବା?
ଇଏ ଆମ ଫତେପୁର କ୍ଲବ ଥିଲେ ଏଠି ମା ସରସ୍ୱତୀଙ୍କର ବିରାଜମାନ କରିଛନ୍ତି।
ହଁ, ଜାଣିଛି।
ଏ ଜାଗାଟା ଟିକେ ଝାଡୁ ମାରିଦେଲେ ମା ବିରାଜମାନ କରିବେ।
ତାହେଲେ ଖଣ୍ଡେ ମୁଁ ସେ କାମ କରୁ।
ତୁ କରିବୁନି ତ ଆସୁଛୁ ଚଢିଯିବୁ ଆଉ ତୁ ମାଇପିଲାଟା ମାଇପିଲା ଜାଗା ରହୁ। ଆଲୋ ତୁ କଣ କରିବୁନୁ? ଶଳା ତୁ ଅଳ୍ପ କରିବୁ, ତୋ ବାପା କରିବା, ତୋ ଛାତ ପୁରୁଷ କରିବା, ଶଳା ତୋ 14 ପୁରୁଷ କରିବ। ସାଇଲି ବାଗିଆ ମତେ କହୁଛି କରିବ।
ଏ ଖଣ୍ଡିଆ, ଦେଖିଛୁ ନା ଝାଙ୍କୁଣି ମୁଣ୍ଡି?
ଆଲୋ ଦେଖିଛି,
ଗୋଟେ ଥରକରେ ବାଡେଇକି ଫିଟିଯିବ ତୋ ଚାଲ।
ଆଲୋ ଦେଖିଛି।
ଜୟତୁ ଜୟତୁ ହର ଜୟ ହର ଚଣ୍ଡୀ।
ଅଭୟ ଜୟ ହର
କିରେ ମଦନା, ଆରେ ତମ ଦୁଇକରେ ଏମିତି ମଜା ମଜଲିସ ଚାଲିଥିବ ନା ଜାଗା ସଫା ହେବ?
ଆଜ୍ଞା ଦେଖୁନାହାନ୍ତି ସାର୍, ଏ ଖାଲି ମାଇକିନିଆଟା ଆସିଲା ଠାରୁ ଖାଲି ମାଳ ବଡ଼ ଗଣ୍ଡଗୋଳ କରୁଛି।
ହଁ ହଁ, ଆରେ ସେ ତୋ ଉପରେ ବହୁତ କିଛି ରାଗି ଯାଇଛି, ତୁ ଜମାରୁ ତାପରେ ରାଗେ ନା କି ତାକୁ ରାଗ କଥା କିଛି କହନା।
ଆଜ୍ଞା ସାର୍, ମୁଁ ଆଉ ଗୋଟେ ବ୍ୟାଗ
ହଉ ନା ତୁ ମଦନା ମଦନା, ହୋ ଏଇ ମଗଡ଼ ଖାଇବାରେ ତୁ କଳି ବଢି ଯାଉଛି। ତୁ ଜମାରୁ ତା ଉପରେ ରାଗେ ନା, ତାକୁ ପାଖକୁ ଡାକି ଆଣେ, ଟିକେ ଗେଲ ଆଦର କରେ। ଗେଲ ଆଦର କଲେ ସେ ନିଶ୍ଚୟ ଜାଗାଟା ପରିଷ୍କାର କରିଦେବ।
ଏ ମଲି ବୋଉ, ନଖକୁ ମାଂସ, ପାଟକୁ ବତି, ସଂସାର ଭିତରେ ସବୁ ଲାଗି ରହିଛି। ଆମ ସ୍ୱାମୀ ସ୍ତ୍ରୀ କଳି, ଆମେ ଇଏ ଫତେପୁର ମଙ୍ଗଳାବାଦ ଗାଁ ମଝିରେ ପକେଇଲେ କଣ ହବ? ସକାଳ ପାଇଲେ କହିବେ ସେ ସ୍ୱାମୀ ସ୍ତ୍ରୀ ଆସିଥିଲେ ସାନ୍ତିଆପୁରରୁ, ଆମ ଦାଣ୍ଡ ମଝିରେ ପୁରା ମାଡ଼ ବଡ଼ ଗଣ୍ଡଗୋଳ ହେଲା। ଆମକୁ ଲଜ୍ଜା ଲାଗିବନି? ଆମେ କରି ଆମ ଘରେ ଫାଇନାଲ କରିବା,
ସାନ୍ତେ,
କରି ପଳେଇବା।
ମୋ ବୀରତର ନିଜ ମଦ ନିଶା ଛାଡ଼ିଗଲା।
ଛାଡ଼ିଗଲା, ଯାହା ହେଉ ମା, ଏବେ ଭଲ ପିଲା ହେଇଗଲାଣି।
ହଁ, କେଡ଼େ ସୁନ୍ଦର କଥା କହୁଛନ୍ତି।
ହଁ,
ଆପଣ ଖରାପ, ସିଏ ଭଲ।
ହେଲେ ମା, ହେଲେ ଏଠି ଏମିତି ଭଲ କଥା କହୁଥିଲେ ନା ଘରେ ବି ଭଲ କଥା କହୁଥିଲେ ମା?
ସାନ୍ତେ, ଏମିତି ବେଦନା କାହାକୁ କହିବି?
କଣ ହେଲା ମା, କାନ୍ଦିଲୁ କାହିଁକି?
ପଶିକି ପଡୁଛି ମତେ ରାତି ଦିନ ଉପର
ଘରେ ଘରେ ପଶେଇ ପଡୁଛି।
ପଡୁଛି।
ବଢିଆ ବାବା,
ଅରେ ମଦନା,
ଗୋଟେ ଏଡ ବଡ ଠେଙ୍ଗା ରଖିଛି, ଏଡ ବଡ ଠେଙ୍ଗା ରଖିଛି,
ସତେ କି ମା?
ଏଣିକି ସାନ୍ତେ
ତଳା
ଆରେ ଏ କଣ କାମ? ଆରେ ସ୍ତ୍ରୀ ପିଲାକୁ ଆଜିକାଲି ଯଦି ମାଡ଼ ଦେବ କଣ ହବ ତ ଅବସ୍ଥା ଜାଣିଛୁ?
ଟିକେ ବତେଇ ଦିଅ, ବତେଇ ଦିଅ।
ବୁଲି ବନି ସାନ୍ତେ, ତେଣୁକରି ଟିକେ ରଖ।
ଏ ପୁଅ ଏଠି ଶୁଣେ, ଗୋଟେ ଯାଇ ନାରୀ ମହଲରେ ଗୋଟେ କେସ୍ ଦେଇଦେଲେ, ପେନ୍ କାଗଜ ଲେଖିଦେଲେ ପୁଅ ଅଖା ଦଉଛୁ ଗାଁରେ ଯାଉଛନ୍ତି ହେଲା, ଡାଲି ଭାତ ଖାଉଛନ୍ତି ପୁଅ।
ନାଇଁ, ମୋଟି ସୁନା ପିଲାଟା, ମୋଟି ସୁନା ପିଲାଟା କିଛି କରିବ ନାହିଁ ସାନ୍ତେ।
ହଁ ହଁ, ଯାହା ତମ ସ୍ୱାମୀ ସ୍ତ୍ରୀ କଳି ଭଲ କଥା।
ନା ଏ ମଲି ବୋଉ, ଶୁଣୁ, ମାଙ୍କର କାର୍ଯ୍ୟ କଣ ଯେ ମହାପ୍ରଭୁ ବିରାଜମାନ କଲେ।
ତମେ ଖାଇବନି କି ମଜା?
ନାଇଁ ଲୋ, ଢୋକୁଟେ ମାରିଦଉଛି, ଆଉ ଢୋକୁଟେ
ମଜା ଖାଇବନି ଯେ ଏ ଅଲାଜୁକ
ମାରିଦେ ମାରିଦେ, ଆଉ ସାରଙ୍କୁ
ସାନ୍ତେ ବା,
କଣ ହେଲା ମା?
ଦେଇଦେବି ସାରେ,
ଆଉ ମୁଁ ବେଶୀ ଝଗଡ଼ା କରିବାକୁ ଚାହୁଁନି।
ତୁ ଏମିତି କଣ ହଉଛୁ
ଆଉ ଏଇତିକ ମାରିଦେ,
ମଦନା? ଯା ତାକୁ ଟିକେ କହିବୁ କଣ
ତାକୁ ମାରିଦେ, ଆମେ ପଳେଇବା ଘରକୁ।
ସାନ୍ତେ, ମୁଁ ଏଥର ମାରି ଦଉଛି।
କଣ ହେଲା ମା? ଝାଡ଼ି ମାରିଦେବୁ ତ?
ହଁ।
ଦେ ମା ସଫା କରିଦେ। ହରିୟାଣୀ ରାସ୍ତା କର